ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ 2019 ମସିହାରେ ଆପଣଙ୍କର ଗରିବ ଲୋକମାନଙ୍କର ପାଇଁ ଯେଉଁ ଗୋଟିଏ ତାଲିକା ତିଆରି ହେଇଥିଲା, ସେ ତାଲିକାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଅନିୟମିତତା କରିଛନ୍ତି। ନବୀନ ପଟ୍ଟନାୟକ ସରକାର ବିଜୁ ଜନତା ଦଳର ଲୋକମାନଙ୍କୁ ଘର ଦେବା ପାଇଁ ତାଲିକାରେ ନାଁ ରଖିଛନ୍ତି। ଯିଏ 20,000 ଟଙ୍କା ଲାଞ୍ଚ ଦେଲା ତା ନାଁ ରଖିଛନ୍ତି, କିନ୍ତୁ ଅତି ଗରିବ ଲୋକ ଯିଏ ତାଙ୍କର ତାଲିକା ନାଁରେ ରଖିନାହାନ୍ତି। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ସବୁ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲାର ସଦର ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି। ଏଠି ମୁଖ୍ୟ କଥା ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ପାଖାପାଖି 28 ଲକ୍ଷ ଘର ଓଡ଼ିଶାକୁ ଦେଲେଣି, ଏପର୍ଯ୍ୟନ୍ତ ଦେଲେଣି ଏବଂ ତା ଭିତରେ ଗତ ବର୍ଷ 8,17,000 ଘର ଦେଇଥିଲେ, ଏ ବର୍ଷ 9,59,000 ଘର ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପାଖରେ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ନାହିଁ ଏବଂ ଅଯୋଗ୍ୟ ଲୋକଙ୍କୁ ଟଙ୍କା ନେଇ ଏବଂ ବିଜୁ ଜନତା ଦଳର ଲୋକଙ୍କୁ ଗୋଟିଏ ଗୋଟିଏ ବିଜୁ ଜନତା ଦଳର ପରିବାରରେ ଚାରୋଟି ଲେଖା ଘର ବି ଯୋଗାଇ ଦେଇଛନ୍ତି। ଏଇ ଯେଉଁ ବ୍ୟାପକ ଭାବରେ ଦୁର୍ନୀତି, ଅନିୟମିତତା ଏବଂ ନବୀନ ପଟ୍ଟନାୟକ ସରକାରର ଯେଉଁ ଭ୍ରଷ୍ଟାଚାର ଚାଲିଛି, ଏହାକୁ ବିରୋଧ କରି ଯୋଗ୍ୟ ଲୋକଙ୍କୁ ତାଲିକାରେ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିଛି।
ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁମାନେ ସବୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଘର ପାଇନାହାନ୍ତି। ବହୁତ ଜାଗାରେ ଦେଖାହେଉଛି ଗୋଟେ ଘର ଫ୍ୟାମିଲିର ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣଙ୍କ ନାଁରେ ଘର କରାହେଇଛି। ଇଭେନ୍ ସରକାରୀ କର୍ମଚାରୀମାନଙ୍କୁ ବି ଘର କରାହେଇଛି। ଆମେ ଦାବି କରୁଛୁ କି ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ କ୍ୟାନସଲ୍ କରାଯାଉ, ଆଉ ଯେଉଁମାନେ ସବୁ ସତରେ ଅଧିକାରୀ ଅଛନ୍ତି ସବୁ ଘର ପାଇବା ପାଇଁ, ଯେଉଁମାନେ ଆମ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଘର ଦିଆଯାଉ।
ନିକଟରୁ ଲାଞ୍ଚ ନେବା ଚଳିବ ନାହିଁ, ଚଳିବ ନା, ଚଳିବ ନା। ଏ ହିତାଧିକାରୀଙ୍କ ମାନଙ୍କ ପାଖରୁ ଲାଞ୍ଚ ନେବା ଚଳିବ ନାହିଁ, ଚଳିବ ନା।
ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ମାଝୀ ଜିନ୍ଦାବାଦ।